ବିଶେଷ ସୂଚନା: ମୌଜା ନଖରା ପ୍ଲଟ୍ ନମ୍ବର 1963 କିମ୍ବା ଏହାର ପାର୍ଶ୍ୱରେ ଥିବା ଜମି ଉପରେ ଯେଉଁମାନେ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଜଣାଇ ଦିଆଯାଉଛି, ସେମାନେ ନିଜ ନିଜର ନିର୍ମାଣ ସମ୍ବନ୍ଧିତ ଡକୁମେଣ୍ଟ ନେଇ ତୁରନ୍ତ ବିଏମ୍ସି ଓ ନର୍ଥ ଜୋନ୍ ଅଫିସରେ ଜମା କରନ୍ତୁ। ନଚେତ୍ ଜମା କରିବା ପୂର୍ବରୁ ଯଦି କାର୍ଯ୍ୟ ଜାରି ରଖନ୍ତି, ତେବେ ସେମାନଙ୍କ ଉପରେ ସରକାରଙ୍କ ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ସକାଳେ ମୁଁ ଯେତେବେଳେ ୱାର୍ଡ଼ ଅଫିସରେ ବସିଥିଲି, ଆମର ୱାର୍ଡ଼ ବିଏମ୍ସି ଜୋନ୍ ନର୍ଥ ଜୋନ୍ର ଏନ୍‌ଫୋର୍ସମେଣ୍ଟ ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ବାବୁ ମୋତେ ଫୋନ୍ କଲେ। କହିଲେ, "ସାର୍, କେଉଁଠି ଅଛନ୍ତି?" ମୁଁ କହିଲି, ବିଏମ୍ସି ଅଫିସ ୱାର୍ଡ଼ ଅଫିସରେ ବସିଛି। ନା, ଟିକେ ଆସନ୍ତୁ, ଆମକୁ କିଛି ନୋଟିସ୍ ଆସିଛି, ଯେଉଁଠିକି ଆମର କିଛି ସରକାରୀ ଜମି ହଡ଼ପ ହେବାର ଆମ ପାଖକୁ ସୂଚନା ଆସୁଛି। ତେଣୁ ଆମେ ଯାଉ ସେ ଜାଗାକୁ, ଆପଣ ଟିକେ ଆମକୁ କୋଅପରେଟ୍ କରନ୍ତୁ। ମୁଁ ସଙ୍ଗେ ସଙ୍ଗେ ଆମ ପିଲାମାନଙ୍କୁ ନେଇକି ପହଞ୍ଚିଲି, କିଛି ଗ୍ରାମବାସୀଙ୍କୁ ଧରିକି ପହଞ୍ଚିଲି ତାଙ୍କ ପାଖରେ ଏବଂ ସେ ଆମେ ଜାଗା ଉପରକୁ ଗଲୁ। ସେଇଟା ଲାଲବାହାଦୁର ସ୍କୁଲର ପଛପଟ ଜାଗା, ସେଇଟା ଗୋଟେ ଜଙ୍ଗଲ ଜାମା। ଆମେ ଅନୁଭବ କଲୁ ଯେ ବର୍ଷେ ତଳେ ପ୍ରାୟ ସେ ଜାଗା ଉପରେ କିଛି ଦୁର୍ବୃତ୍ତ ଗଛ କାଟି ରାସ୍ତା କରିବାର ମସୁଧା କରିଥିଲେ ଏବଂ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିଥିଲେ। ଗ୍ରାମବାସୀମାନେ ମଧ୍ୟ ଥାନାରେ ଯେ ଏଫଆଇଆର୍ ଦେଇଥିଲେ, ଯାହାଦ୍ୱାରା କି ସେ ବନ୍ଦ କରି ରଖିଥିଲେ। କିନ୍ତୁ କିଛି ଦିନ ହେଲା ଲୁଚି ଛୁପି ସେମାନେ ସେ ଜାଗାକୁ ପୁଣି ହଡ଼ପ କରିବା ଯୋଜନା କରୁଥିବାରୁ ଆମ ଅଫିସରମାନେ ସେ ଜାଗାରେ ପହଞ୍ଚିକି ଏବଂ ସେ ଜାଗା ମାଲିକକୁ ଡାକିଲେ। ଜାଗା ମାଲିକ ସେଠିକି ପହଞ୍ଚିବାକୁ ନିଃସହାୟ ପ୍ରକାଶ କଲେ ଏବଂ ଅସମର୍ଥ ପ୍ରକାଶ କଲେ ଏବଂ ଆସିଲେ ନାହିଁ। ଏବଂ ମୁଁ ଶୁଣିଲି ପୁଣି 3ଟା ବେଳେ ଆମେ ସେଠି ବୁଲାବୁଲି କରି ପହଞ୍ଚିଲୁ, ଜାଗା ସର୍ଭେ କରିକି ଘରକୁ ପଳେଇ ଆସିଲୁ। ପୁଣି ଆମେ ଠିକ୍ 3:30ରୁ 4ଟା ଭିତରେ ମୋତେ ସେ ଜନୈକ ଅଧିକାରୀ, ଆମର ଯେଉଁ ଏନ୍‌ଫୋର୍ସମେଣ୍ଟ ଅଧିକାରୀ ବିଏମ୍ସିରେ ଅଛନ୍ତି, ମୋତେ ଫୋନ୍ କରି କହିଲେ, "ସାର୍, ଆସନ୍ତୁ, କେହି ଜଣେ ଆସିକି ଆମକୁ ବିଏମ୍ସିରେ ଧମକ ଚମକ କରୁଛନ୍ତି।" ତେଣୁ ମୁଁ ଆସିକି ପହଞ୍ଚିବାକୁ ଦେଖିଲା ବେଳକୁ ସେ ବ୍ୟକ୍ତି ବିଶେଷ ଯିଏ ଧମକ ଚମକ କରୁଥିଲେ କହୁଛନ୍ତି, ସେମାନେ ଆମେ ଆସିବା ଖବର ଶୁଣି ପଳାଇଛନ୍ତି, କିନ୍ତୁ ଆମେ ପାଇଲୁ ନାହିଁ। କିନ୍ତୁ ଆମେ ଶୁଣୁଛୁ ସିଏ କିଛି ଖଳ ପ୍ରକୃତିର ଲୋକ ସେ ଜାଗାକୁ ନେବା ପାଇଁ ମସୁଧା ଚଲେଇଛନ୍ତି। ମୁଁ ବିଏମ୍ସି ଅଧିକାରୀଙ୍କୁ ଏତିକି ଅନୁରୋଧ ଯେ ଆମକୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ହାତ ବଢ଼ାନ୍ତୁ, ନ୍ୟାୟ ଦିଅନ୍ତୁ। ଯେଉଁ ଜାଗା ଆମର ପଡ଼ିଆ ପଞ୍ଜର ଜଙ୍ଗଲ ଜମି ରହିଛି, ସେଇଟା ଆଟଲିଷ୍ଟ ସେଇ ପର୍ପସ୍ ଜଙ୍ଗଲ ପର୍ପସ୍ରେ ୟୁଜ୍ ହେଉ। କିଛି ଗଛ ଲାଗି କଟାଯାଇ ଯାଇଥିଲା, ପୁଣି ସେଠାରେ ଗଛ ଲାଗୁ, ଏତିକି ମୋର। ଶୁଣନ୍ତୁ, ମାନେ କ'ଣ କହିଲେ, ଏଇଟା ଗୋଟେ ଖଳ ପ୍ରକୃତିର ମାନସିକତାର ପରିଚୟ। ତାଙ୍କର ଜାଗା ଅଛି, ସେ ତାଙ୍କ ଜାଗା ନେଇପାରନ୍ତି, କିନ୍ତୁ ତା ମାନେ ନାହିଁ ଯେ ସରକାର ଜଙ୍ଗଲ ଜମିକି କାଟିକି ସେମାନେ ଜାଗା ନେବେ। ଯଦି ସେପରି ପରିସ୍ଥିତି ଆସେ, ଯଦି ମୋ ପ୍ରତି ସେ ଆମ ଅଞ୍ଚଳ ପ୍ରତି ସେମିତି କୌଣସି ଦେଖାଯାଏ, ତାହେଲେ ମୁଁ ନିଶ୍ଚିତ ୟାର ବିରୋଧ କରିବି।
କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ। କମ୍ପ୍ଲେନ୍ରେ ଆମେ ଯାଇକି ଦେଖିଲୁ, ସେଠି କିଛି ଜଙ୍ଗଲ ଜମି 1963 ପ୍ଲଟ୍ ନମ୍ବର 1900 ଖାତା 621 ଯାହା ଜଙ୍ଗଲ ଜମି ଗଛ ଲଗାଯାଇଥିଲା, ତାକୁ କାଟିକି ମଝିରେ ସେ ସଫା କରିଥିଲା। ତାକୁ ଥାନାରେ ବି କେସ୍ ହେଇଛି ତା ନାଁରେ। ସେ ଗାଡ଼ି ବି ତାର ସିଜ୍ ହେଇଥିଲା। ଆମେ ଯାଇଥିଲୁ ସେଠି, ମାଇକ୍ ପ୍ରଚାର କଲୁ। ଆଗକୁ ଯଦି କିଛି ସେଭଳିଆ ଘଟଣା ଘଟେ, ତାହେଲେ ଆମେ ସେଠି ସବୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଦେବୁ ଆଉ ତା ନାଁରେ କେସ୍ ବି କରିବୁ। ଆମେ କେମିତି କହିବୁ? ଆମେ ଜାଣି ବି ପାରିନୁ କି ଜଙ୍ଗଲ ଜମି ଯେତେ ପର୍ଯ୍ୟନ୍ତ ସେ ତା ଡକୁମେଣ୍ଟ ଜମା ନ କରିଛି, ଆମେ ପୁରା ପିଓର ସିଓର ହେଇପାରୁନୁ। ସେ ଆଜି ଆସିବେ, ଆସି ଅଫିସକୁ ଡକୁମେଣ୍ଟ ଜମା କରିବା ପାଇଁ ତାକୁ କୁହାହେଇଛି। ସେ ଆଜି ଆସୁଛନ୍ତି। ଆସିଲେ ତା ଜମି ଡିମାର୍କେସନ୍ ହେବ। ସେ ଜମି ଡିମାର୍କେସନ୍ ପରେ ଯାହା କିଛି କାରବାଇ ହେବ। ପ୍ଲଟିଂ କରୁଛନ୍ତି ଆଉ ତାଙ୍କର ଜମି କିଛି ଅଛି ଆଉ କିଛି ସରକାରୀ ଜମି ମିଶିକି ପ୍ଲଟିଂ ଚାଲିଛି, ଯାହା ଆମେ ଜାଣିଲୁ। ବିକ୍ରି ହେଇଛି କି ନାହିଁ କହିହେଉନି, କାହିଁକିନା ଆମେ ଯାହା ଦେଖିଲୁ ପ୍ଲଟିଂ କାନ୍ଥ ତିଆରି ଚାଲିଛି ନା ଜାଣିଲୁ ନା, ଏବେ ଜାଣିଲୁ। ଆମେ ଯାଇକି ଦେଖି ତଦନ୍ତ କରିକି ତାକୁ ଡକୁମେଣ୍ଟ ଜମା କରିବା ପାଇଁ କହିଛୁ। ଆମେ ବି ସିଓର ନୁହଁ କି ଜମିଟା ଆକ୍ଚୁଆଲି ସରକାରର କି ଡକୁମେଣ୍ଟ, କିନ୍ତୁ ଆମେ ସେଇଠୁ ଯାହାକି KYL ନେଲୁ, ସେଇଟା ସରକାରୀ ଜମି ଦେଖାଉଛି।